ଆପଣଙ୍କୁ ନମସ୍କାର। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା। ଆଜି ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ବରଗଡ଼ ଜିଲ୍ଲାରେ ଟୋକନ ସମସ୍ୟାକେ ନେଇକରି ବରଗଡ଼ ଜିଲ୍ଲାର ବଞ୍ଚିତ ଥିବାର, ପୀଡ଼ିତ ଥିବାର ସମସ୍ତ ଚାଷୀମାନଙ୍କୁ ଆମେ ଡାକିଛୁ। ଆପଣ ଦେଖୁଥିବେ, ଓଡ଼ିଶାର ଭାତହାଣ୍ଡି ଭାବରେ ଗର୍ବ କରୁଥିବାର ବରଗଡ଼ ଜିଲ୍ଲାର ଆଜି ହଜାର ହଜାର ଚାଷୀଙ୍କର ଟୋକନ ଯେତେବେଳେ ଆସିছে, କାହାଟା 4 କୁଇଣ୍ଟାଲ, 5 କୁଇଣ୍ଟାଲ, 10 କୁଇଣ୍ଟାଲ ଲେଖା ହେଇଛେ। ରବି ସିଜନରେ ବରଗଡ଼ ଜିଲ୍ଲାରୁ ପାଖାପାଖି 1,05,000 ଚାଷୀ ପଞ୍ଜୀକୃତ ହେଇଥିଲେ। 96,600 ଚାଷୀଙ୍କର ଟୋକନ ଆସିଛେ। ସେ ଭିତରୁ 20,000 ଚାଷୀଙ୍କର ଟୋକନ ଇ ପ୍ରକାର ସମସ୍ୟା ଭିତରେ ଥିବାର ବେଲେ 9,000 ଚାଷୀଙ୍କର ଟୋକନ ବିଲକୁଲ ନା ଆସି। ଆଜି ବରଗଡ଼ ଜିଲ୍ଲାର ପ୍ରାୟ ଚାଷୀମାନେ ଇ ସମସ୍ୟାକେ ନେଇକରି ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳଙ୍କୁ ନିଜର ଦାୟୀପତ୍ର ଦେବେ। ସେଥିର୍ଲାଗି ଏଇଟା ଗୋଟେ ପ୍ରସ୍ତୁତି ପର୍ବ ଚାଲିଛେ। ଆପଣ ଦେଖୁଥିବେ, ଆମେ ଆମର ସଂଗଠନ ତରଫରୁ ବିଭିନ୍ନ ଗାଁନୁ ପନିପରିବା ଆଣିଛୁ, କାଟୁଛୁ, ରାନ୍ଧମା, ସମସ୍ତଙ୍କୁ ଖାଇବା ପିଇବାର୍କେ ଦେମା।